ମୁଁ ମୋର ପୂଜ୍ୟ ଗୁରୁଦେବଙ୍କର ପାଦପଦ୍ମରେ କୋଟି ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ଆରମ୍ଭ କରୁଅଛି। ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କର କଳ୍କୀଲୀଳା ସମ୍ବନ୍ଧରେ ଭବିଷ୍ୟ ମାଳିକା ପୁସ୍ତକମାନଙ୍କରେ ନାନାଦି ରହସ୍ୟମୟ କଥା ଉଲ୍ଲେଖ କରାଯାଇଛି। ତେବେ ଆଜି ଏକ ଆମେ ନୂତନ କଥାକୁ ଶୁଣିବା, ଯେଉଁଠି ଉଲ୍ଲେଖ କରାଯାଇଛି ଯେ 7 ରାତି ଏକ ରାତିରେ ପରିଣତ ହେବ, 7 ଦିନ ଏକ ଦିନରେ ପରିଣତ ହେବ। ତେବେ ସେଇ ଭକ୍ତଙ୍କ ଯୋଗୁଁ ମହାପ୍ରଭୁ ଏ ଅଲୌକିକ ଘଟଣାକୁ କରିବେ, ଯେଉଁଠିକି ସେ ଭକ୍ତ ଶ୍ରୀକ୍ଷେତ୍ରରେ ଥାଇ ଏ ମହା ଘଟଣାବଳୀକୁ ନିଜେ ଘଟାଇ ବା ମହାପ୍ରଭୁ ତାଙ୍କ ଦ୍ୱାରା ଘଟାଇ ଶ୍ରୀକ୍ଷେତ୍ରକୁ ଆଗାମୀ ମହାବିପତ୍ତିରୁ ଉଦ୍ଧାର କରିବେ ବା ଜଳମଗ୍ନ ହେବାରୁ ଉଦ୍ଧାର କରିବେ। ଶ୍ରୀକ୍ଷେତ୍ର ଜଳମଗ୍ନ ହେବ ନାହିଁ, ସମୁଦ୍ରରେ ଡୁବିଯିବ ନାହିଁ, 22 ପାହାଚେ ମୀନ ଖେଳିବ ନାହିଁ। ତେବେ ସମସ୍ତେ ଆଜି ଯାଏଁ କହି ଆସିଛନ୍ତି ଯେ ଶ୍ରୀକ୍ଷେତ୍ର ଡୁବିଯିବ, 22 ପାହାଚରେ ମୀନ ଖେଳିବ। ତେବେ ୟା ସମ୍ପର୍କରେ, ତେବେ ୟା ବିପରୀତ ଧର୍ମରେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜ ଭବିଷ୍ୟ ମାଳିକା ଶାସ୍ତ୍ରରେ କେଉଁଠି ଆଉ କିଛି ନୂତନ କଥା ଉଲ୍ଲେଖ କରିଛନ୍ତି, ତେବେ ଆମେ ସେଇ କଥାକୁ ହିଁ ଏଠାରେ ଉପସ୍ଥାପନ କରୁଅଛୁ। ତେବେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ପଟ୍ଟା ମଡାଣ ପୁସ୍ତକରେ ପେଜ୍ ନମ୍ବର 10ରେ ଉଲ୍ଲେଖ କରିଛନ୍ତି ଯେ ଶ୍ରୀକ୍ଷେତ୍ରରେ ଜଣେ ଭକ୍ତ ଥିବେ, ସେଇ ଭକ୍ତଙ୍କ ଭାବଭକ୍ତି ବଳରେ ଠାକୁର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏହି କଥା ସମୂହକୁ ଅନ୍ୟଥା କରିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଲେଖାଯାଇଛି। ସ୍ୱୟଂ ମହାପୁରୁଷ ଅଚ୍ୟୁତାନନ୍ଦ ନିଜେ ହିଁ ଏ ବିଷୟରେ ଉଲ୍ଲେଖ କରିଛନ୍ତି। ତେବେ ସେଇ ଭକ୍ତଙ୍କ ପ୍ରଭାବରେ ବା ସେ ଭକ୍ତଙ୍କର ମହାଭାବ ଭକ୍ତି ବଳରେ ତେବେ ଯେବେ ଶ୍ରୀକ୍ଷେତ୍ରରେ 22 ପାହାଚରେ ମୀନ ଖେଳିବା ପ୍ରସଙ୍ଗ ଆସିବ, ସେ ଭବିଷ୍ୟତବାଣୀ ସତ୍ୟରେ ପରିଣତ ହେବାକୁ ଯିବ, ସମୁଦ୍ର ମାଡ଼ି ଆସିବା କଥା ଉଠିବ, ଠିକ୍ ସେହି ସମୟରେ ସେ ଭକ୍ତ ହିଁ ଯୋଗ ସାଧନା କରୁଥିବେ ଶ୍ରୀକ୍ଷେତ୍ରରେ ଥାଇ। ତାଙ୍କ ଯୋଗ ସାଧନା ବଳରେ ବା ତାଙ୍କର ଭାବଭକ୍ତି ବଳରେ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସୁପ୍ରସନ୍ନ ହୋଇ ଏହି 22 ପାହାଚରେ ମୀନ ଖେଳିବା ଭବିଷ୍ୟ ଅଚ୍ୟୁତ ବଚନକୁ ଆନ କରିବେ ବା କାଟିଦେବେ। ତେବେ ତାହା କିଭଳି ଭାବରେ କାଟିବେ, ତାହା ସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ହିଁ ମହାପ୍ରଭୁ ସ୍ୱୟଂ ନିଜେ ଲେଖାଇଛନ୍ତି। କେଉଁଠି ଲେଖେଇଛନ୍ତି, କିଭଳି ଭାବରେ ଲେଖେଇଛନ୍ତି, ତାକୁ ଆମେ ବର୍ତ୍ତମାନ ଶୁଣିବା। ପଟ୍ଟାମଡ଼ାଣ ପୁସ୍ତକର ପେଜ୍ ନମ୍ବର 10 ବା ପୃଷ୍ଠା 10ରେ କ'ଣ ଲେଖାଯାଇଛି ଆମେ ଶୁଣିବା। ଯେକାଳରେ ମୀନ ଖେଳିବ ଶ୍ରୀକ୍ଷେତ୍ରେ 22 ପାବଛେ ଯାଇ, ପାହାଡ଼ ପରାଏ ସାଗର ଆସିବ ନର ନରହିବେ କେହି। ମାନେ କୁହାହେଉଛି ଯେ ଯେକାଳରେ ମୀନ ଖେଳିବ ଶ୍ରୀକ୍ଷେତ୍ରେ 22 ପାବଛେ ଯାଇ, ମୀନ ଖେଳିବ ଶ୍ରୀକ୍ଷେତ୍ରରେ 22 ପାବଛରେ, ପାହାଡ଼ ପରାଏ ସାଗର ଆସିବ ନର ନରହିବେ କେହି। ତେଣୁ ସାଗର ବା ସମୁଦ୍ର ପାହାଡ଼ ପରାଏ ଆସିବ ବୋଲି ଏଠି ଭବିଷ୍ୟ ମାଳିକାରେ ଲେଖା ଅଛି। ଭକତ ଶକତ ହୋଇଣ ବସିବ ବେନି ପାଶେ ଜଳ ଯିବ, ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର ଯେହି ଜନ ଜାଣିଥିବ। ତେଣୁ ସେଭଳି ଭକ୍ତ ଯିଏକି ଶକ୍ତ ହେଇକି ବସିବେ, ମହାପ୍ରଭୁଙ୍କ ଭରସାରେ ବସିବେ, ବେନି ପାଶେ ତେଣୁ ଜଳ ଯିବ, ଶ୍ରୀ ରାମ ତାରକ ବ୍ରହ୍ମ ଏକାକ୍ଷର ଯେହି ଜନ ଜାଣିଥିବ। ତେଣୁ ସେ ଯେଉଁ ଭକ୍ତ ସିଏ ରାମ ତାରକ ବ୍ରହ୍ମ ଏକାକ୍ଷର ମନ୍ତ୍ରକୁ ଜାଣିଥିବେ, ଆଉ ସେ ରାମ ତାରକ ବ୍ରହ୍ମ ଏକାକ୍ଷର ମନ୍ତ୍ରରେ ହିଁ ଉଦ୍ଧାର କରିବେ ଶ୍ରୀକ୍ଷେତ୍ରକୁ, ଶ୍ରୀକ୍ଷେତ୍ର ଉଦ୍ଧାର ହେବ। 7 ରାତି ପରା ଏକ ରାତି ହେବ, 7 ରାତି ପରା ଏକ ରାତି ହେବ, 7 ଦିନ ଏକ ଦିନ, ସପତମ ଅଙ୍କେ ପ୍ରକାଶୀ ପ୍ରଘଟ ସର୍ବେ ହୋଇଯିବେ ହୀନ। ତେଣୁ ତାଙ୍କ ପାଇଁ 7 ରାତି ଏକ ରାତି ହେବ, 7 ଦିନ ଏକ ଦିନ ହେବ। କିନ୍ତୁ ଆମେ ଆଗରୁ ଶୁଣିଛେ ଯେ 7 ରାତି ଅନ୍ଧକାର ହେଇଯିବ, ଏଭଳି କଥା ଅଛି ଭବିଷ୍ୟ ମାଳିକା ଶାସ୍ତ୍ରରୁ ଶୁଣିଛେ। କିନ୍ତୁ 7 ରାତି ଏକ ରାତି ହେଇଯିବା, 7 ଦିନ ଏକ ଦିନ ହେଇଯିବା କଥା ଆମେ କେହି ଶୁଣିନେ ବୋଧେ ଭାବୁଛି। କିନ୍ତୁ ଏଭଳି କଥା ଲେଖା ଅଛି, ସେ ଭକ୍ତଙ୍କ ପାଇଁ 7 ରାତି ଏକ ରାତି ହେବ, 7 ରାତି ଏକ ରାତି ହେବ, 7 ଦିନ ଏକ ଦିନ ହେବ। ଆଉ ସପ୍ତମ ଦିନ ଯେଉଁଦିନ, ସେଇଦିନ ସେ ଏ କଥାକୁ କରିବେ, ମାନେ 7 ଦିନ ତାଙ୍କୁ ଲାଗିବ। ଗୋଟେ ଦିନରେ ସେ କର୍ମକୁ କରିବେ, କିନ୍ତୁ ସେ 7 ଦିନ ସାଙ୍ଗରେ ସମାନ। ଏଇ କଥା ଏଠି କୁହାଯାଉଛି, ଆକୁ ଏଇ ଅର୍ଥରେ ବୁଝିବାକୁ ହିଁ ପଡ଼ିବ। ସେ ଭକ୍ତଙ୍କ ଦ୍ୱାରା ଏ କର୍ମ ହେଇଥିବ, ଯେଉଁଠିକି 7 ଦିନ 7 ରାତି ଯେଉଁ କାମକୁ ତାଙ୍କୁ ଲାଗିବାକୁ ପଡ଼ିଥିବ, କିନ୍ତୁ ସେ ଏକ ଦିନରେ ତାକୁ କରିବେ, ଏକ ଦିନ ଏକ ରାତି, ଯେଉଁଠିକି ଏକ ଦିନ 7 ଦିନ ତାକୁ ଏକ ଦିନ ବୋଲି ଧରାଯାଇଥିବ, ଆଉ 7 ରାତିକି ଏକ ରାତି ବୋଲି ଧରାଯାଇଥିବ ବା କୁହାଯାଇଥିବ। ସେ ମହାପ୍ରଭୁଙ୍କ ପାଦପଦ୍ମରେ ଧ୍ୟାନ ଯୋଗ ସାଧି ବା ତାଙ୍କ ଭକ୍ତି ପ୍ରେମରେ ଠାକୁରଙ୍କ ପାଖରେ ପ୍ରାର୍ଥନା ନିବେଦନ କରି ଏ ଶ୍ରୀକ୍ଷେତ୍ରକୁ ସେ ଉଦ୍ଧାର କରିଥିବେ। ସେ ଭକ୍ତ ସେଇଭଳି ସଂକଳ୍ପବଦ୍ଧ ହୋଇ ବା ନିଷ୍ଠାପର ଭାବରେ ବସିଥିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଆଉ ସେ କାମ କରିକି ଯେହେତୁ ଦେଖେଇବେ ସମସ୍ତଙ୍କୁ, ତେଣୁ ସମସ୍ତେ ହୀନ ରୂପରେ ପ୍ରମାଣିତ ହେବେ। କାରଣ ସମସ୍ତେ କହୁଛନ୍ତି ଯେ ଶ୍ରୀକ୍ଷେତ୍ର ଜଳମଗ୍ନ ହେବ, ଶ୍ରୀକ୍ଷେତ୍ରରେ ସମୁଦ୍ର ମାଡ଼ି ଆସିବ, ଶ୍ରୀକ୍ଷେତ୍ର ଡୁବିଯିବ, 22 ପାହାଚେ ମୀନ ଖେଳିବ। ଆଚ୍ଛା, ଠିକ୍ ଅଛି, ଏ କଥା ଠିକ୍ ଅଛି। କିନ୍ତୁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଆ ଉପରେ ଆହୁରି ଅନେକ କଥା ସେଇ ସ୍ୱୟଂ ମହାପୁରୁଷ ଅଚ୍ୟୁତାନନ୍ଦ ନିଜେ ହିଁ ଏସବୁ ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି। ସେ କେଉଁଠି କେଉଁ କେଉଁ ସ୍ଥାନରେ ଉଲ୍ଲେଖ କରିଛନ୍ତି, ଆମେ ସେସବୁର ପ୍ରମାଣ ଆପଣମାନଙ୍କୁ ପୁସ୍ତକରୁ ହିଁ ଦେବୁ। ଏ ପୁସ୍ତକରେ ଉଲ୍ଲେଖ କରାଯାଇଛି, 10 ନମ୍ବର ପୃଷ୍ଠା, ଏହା ପଟାମଡ଼ାଣ ପୁସ୍ତକ ଅଟେ। ତେବେ ସେ ଭକ୍ତ କିଏ ମୁଁ ଆଦୌ ଜାଣି ହିଁ ନାହିଁ, ବା ମୁଁ ଶ୍ରୀକ୍ଷେତ୍ରରୁ କହୁଛି, ତେଣୁ ମୋତେ କେହି ମିନ୍ କରିକି ଆଦୌ ଭାବିବ ନାହିଁ। ପ୍ରଥମେ ମୁଁ ଯେହେତୁ ଶ୍ରୀକ୍ଷେତ୍ରବାସୀ, ତେଣୁ ଏହା ଆମ ପାଇଁ ଗର୍ବ ଗୌରବର କଥା। ପିଲାଦିନୁ କାନ ଉଠିଲା ଦିନୁ ଆମେ ଶୁଣୁଛୁ ଯେ ଶ୍ରୀକ୍ଷେତ୍ର ଜଳମଗ୍ନ ହେବ, ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଛାଡ଼ି ଛତିଆ ଚାଲିଯିବେ। ତେବେ ଯାହା ହଉ, ଆମେ ଆଜି ସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୁସ୍ତକରୁ କାଢ଼ି ସମସ୍ତଙ୍କୁ ଜଣାଇ ପାରୁଛୁ ବା ନିଜେ ଜାଣି ସନ୍ତୁଷ୍ଟ ଅନୁଭବ କରୁଛୁ ଯେ ମହାପ୍ରଭୁ ଯଦିଓ ଅଚ୍ୟୁତ ବଚନ ଆକାରରେ ଅକାଟ୍ୟ ବଚନ କହିଛନ୍ତି ଯେ ଶ୍ରୀକ୍ଷେତ୍ର ଡୁବିଯିବ, 22 ପାହାଚରେ ମୀନ ଖେଳିବ, ପୁଣି ତାଙ୍କ ଦ୍ୱାରା ହିଁ ଉଲ୍ଲେଖ କରିଛନ୍ତି ଯେ ଜଣେ ଭକ୍ତ ଏଠି ଥିବେ, ସେ ଭଗବାନଙ୍କର ଏତେ ପ୍ରିୟ ହୋଇଥିବେ ଯେ ଯାହାଫଳରେ କି ଏ ବଚନ କଟିଯିବ, ଶ୍ରୀକ୍ଷେତ୍ରର ଜଳମଗ୍ନ ପ୍ରସଙ୍ଗ ଠାକୁର ସ୍ୱୟଂ ନିଜେ କାଟିବେ। ଆଉ ସେ ଭକ୍ତ ଦୃଢ଼ ସଂକଳ୍ପରେ ବସି ଏ କଥାକୁ କାଟିବେ। ଆଉ ଏଥିପାଇଁ 7 ରାତି ଏକ ରାତିରେ ପରିଣତ ହୋଇଯାଇଥିବ, 7 ଦିନ ଏକ ଦିନରେ ପରିଣତ ହୋଇଯାଇଥିବ। ଏଭଳି ଅଲୌକିକ ଘଟଣା ଶ୍ରୀକ୍ଷେତ୍ରରେ ଘଟିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ସେଠି ସମସ୍ତେ ନିଜ ନିଜକୁ ହୀନ ମନେ କରିବେ ବୋଲି କୁହାଯାଇଛି, କାରଣ ସେ ଭକ୍ତ ଏ କଥା କରି ଦେଖାଇବେ। ତେଣୁ ଭବିଷ୍ୟତରେ ଶ୍ରୀକ୍ଷେତ୍ର ଜଳମଗ୍ନ ହେବ ନାହିଁ ବା ସମୁଦ୍ର ମାଡ଼ି ଆସି ଶ୍ରୀକ୍ଷେତ୍ରକୁ ଡୁବାଇ ଦେବ ନାହିଁ ବା ବୁଡ଼ାଇ ଦେବ ନାହିଁ ବୋଲି ଆମେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଗର୍ବର ସହିତ କହୁଅଛୁ ଆପଣମାନଙ୍କୁ। ତେବେ ଭବିଷ୍ୟତରେ ଦେଖିବା କ'ଣ ଘଟୁଛି, ସେ ତ ସମୟ କହିବ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବଚନ କେଉଁଟା ଫଳୁଛି ତାକୁ ଭବିଷ୍ୟତରେ ଦେଖିବା। ତେବେ ପୁସ୍ତକରେ ଯାହା ପ୍ରମାଣ ଅଛି ସେସବୁ କଥାକୁ ହିଁ ଆମମାନେ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରୁଅଛୁ। କୌଣସି ମନଗଢ଼ା କଥା ବା କାଳ୍ପନିକ କଥାର ଆଦୌ ସ୍ଥାନ ହିଁ ନାହିଁ ଏଠାରେ। ଯାହା ବହିରେ ଲେଖାଯାଇଛି ତାହା ହିଁ କହୁଛୁ। ଆଉ ସେ ସବୁ କଥା ଆମ ଓଡ଼ିଶାର କୂଳ ଗୁରୁମାନେ, ଯେଉଁମାନଙ୍କୁ ପଞ୍ଚସଖା କୁହାଯାଇଛି, ସେଇମାନେ ହିଁ ଲେଖିକି ଯାଇଛନ୍ତି। ତେବେ ଆହୁରି ଶୁଣିବା, ଆହୁରି କ'ଣ ଲେଖା ଅଛି। ଅଧା ଭକତଙ୍କୁ ଭକ୍ଷିଦେବେ କାଳୀ ଯୋଗିନୀ ସଙ୍ଗେ ମିଶାଇ, ଅଧା ଭକତଙ୍କୁ ଭକ୍ଷିଦେବେ କାଳୀ ଯୋଗିନୀ ସଙ୍ଗେ ମିଶାଇ, ଗୁରୁଧର୍ମ ଟାଣ ରହିବେ ଆପଣ, ରାମ ବ୍ରହ୍ମ ଏକାକ୍ଷର, ଆଉ ଯେତେ ମନ୍ତ୍ର ଅଗାଡ଼ି ପରାୟ, ଉଡ଼ି ପ୍ରଳୟ ବାୟୁର। ତେଣୁ ଅଧା ଭକତଙ୍କୁ ଭକ୍ଷିଦେବେ, ମା କାଳୀ ଭକ୍ଷିଦେବେ ବୋଲି କୁହାଇ। ଯେତିକି ଭକ୍ତମାନେ ଦୁଷ୍ଟ, ଦୁର୍ଜନ, ମ୍ଲେଚ୍ଛ, ଏମାନେ ତ ନାଶ ଯିବେ, ଏକଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ଲେଖାଯାଇଛି। ତା ସହିତ ଭକ୍ତମାନେ ମଧ୍ୟ ନାଶ ହୋଇଯିବେ ବୋଲି ଏକଥା ଲେଖାଯାଇଛି। ତାମାନେ କାହିଁକି ଭକ୍ତମାନେ ନାଶ ହୋଇଯିବେ? ତେଣୁ ଭକ୍ତମାନେ ଧାରାଯୁକ୍ତ ହୋଇକି ରହିବା ଉଚିତ, ପ୍ରଭୁ ପାଦରେ ସମର୍ପିତ ମନୋଭାବରେ ରହିବା କଥା। ଭକ୍ତମାନେ ଯଦି ଧର୍ମପଥ ଛାଡ଼ିକି ଅଧର୍ମ କରିବେ ବା ଧର୍ମପଥରେ ଥାଇକି ଅଧର୍ମ କରିବେ, ତେଣୁ ଅଟୋମେଟିକାଲି ପ୍ରୋସେସରେ ସେମାନେ ନାଶ ହୋଇଯିବେ। ତେଣୁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଭକ୍ତମାନଙ୍କୁ ମଧ୍ୟ ଚେତେଇ ଦିଆଯାଇଛି ଯେ ଅଧା ଭକ୍ତ ନାଶ ହୋଇଯିବେ। ପୃଥିବୀ ପୃଷ୍ଠରେ ଯେତିକି ଭକ୍ତ ଥିବେ ତା ଦେହରୁ ଅଧା ନାଶ ହୋଇଯିବେ। ତେଣୁ ଏଥିରୁ ଆମ ଭକ୍ତ ସମାଜକୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଆମେମାନେ କେତେ ଦୂର ଠିକରେ ଅଛେ, କେତେ ଦୂର ଭୁଲରେ ଅଛେ। ଯଦି ଆମେମାନେ ଠିକରେ ଅଛେ, ଆହୁରି ସଠିକରେ ରହିବାକୁ ଚେଷ୍ଟା କରିବା। ଯଦି ଭୁଲରେ ଅଛେ, ତେବେ ଭୁଲ ପଥ ଛାଡ଼ି ସତ୍ପଥକୁ ଆସିବା ବା ନିଜକୁ ସତ୍ପଥରେ ଚାଲିବାକୁ ଉଦ୍ୟମ କରିବା ଓ ନିଜର ଭୁଲ ପଥକୁ ତ୍ୟାଗ କରିବା। କାରଣ ଅଧା ଭକ୍ତ ନାଶ ହୋଇଯିବା କଥା ମଧ୍ୟ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ସେଇ ମହାପୁରୁଷ ହିଁ ଏସବୁ କଥାକୁ ଲେଖିଛନ୍ତି। ଭକ୍ତ ଉଦ୍ଧାର କଥା ବି ଲେଖିଛନ୍ତି, ପୁଣି ଭକ୍ତ ନାଶ ହୋଇଯିବା କଥା ଲେଖିଛନ୍ତି। ମ୍ଲେଚ୍ଛମାନେ ତ ସଂହାର ହେବେ, ତାଙ୍କୁ କେହି ଉଦ୍ଧାର କରିପାରିବେ ନାହିଁ, କାରଣ ମ୍ଲେଚ୍ଛ ସଂହାର ହେବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ସବୁଠି ଲେଖା ହେଇଛି। ଯୁଗେ ଯୁଗେ ଭଗବାନ ଆସି ଦୁଷ୍ଟ ମ୍ଲେଚ୍ଛମାନଙ୍କୁ ସଂହାର କରିକି ହିଁ ଯାଇଛନ୍ତି। ଆଉ ଏ ଯୁଗରେ ସ୍ୱୟଂ କଳ୍କୀ ଆସି ମ୍ଲେଚ୍ଛ ସଂହାର କରିବେ ବୋଲି ଶହ ଶହ ସ୍ଥାନରେ ଉଲ୍ଲେଖ କରାଯାଇଛି। କିନ୍ତୁ ତା ସହିତ ଭକ୍ତମାନେ ସଂହାର ହେଇଯିବେ ବା ଭକ୍ତମାନେ ନାଶ ହୋଇଯିବେ ବୋଲି ଉଲ୍ଲେଖ ଅଛି। ତେଣୁ ଆମମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଭବିଷ୍ୟ ମାଳିକା ଶାସ୍ତ୍ରକୁ ଶୁଣି ଆମକୁ ଏବେଠୁ ସଜାଗ ହେବାକୁ ପଡ଼ିବ, ନିଜର ପଥ ପରିବର୍ତ୍ତନ କରିବାକୁ ପଡ଼ିବ। ମହାପ୍ରଭୁ ସବୁଠୁ ଦୟାଳୁ। ଆମେମାନେ ଯଦି ସତ୍ପଥକୁ ଏବେଠୁ ବାଛିବା, ତେବେ ଭବିଷ୍ୟତରେ ଆସୁଥିବା ବିପଦରେ ଆମେମାନେ ଭାଗିଦାର ହେବା ନାହିଁ।
ବା ସେଥିରୁ ଆମେ ନିଶ୍ଚୟ ଉଦ୍ଧାର ହେବା। ମୁଁ ମୋର ଆଜିର ବକ୍ତବ୍ୟରେ ଏକ ସମ୍ପୂର୍ଣ୍ଣ ନୂତନ କଥାକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କଲି। ତେବେ ଭବିଷ୍ୟତ କହିବ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥାମୃତ କେଉଁ କେଉଁ କଥା ସତ ହେଉଛି, ମିଛ ହେବାର ତ ପ୍ରଶ୍ନ ହିଁ ଉଠୁନାହିଁ। ଦେଖାଯାଉ, ସମସ୍ତେ ଆମେ ସେଇ ଅପେକ୍ଷାରେ ଅଛେ। ତେବେ ଆଜି ପାଇଁ ଏତିକି। ପୁଣି ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ କଥା ସହ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।